Once again, welcome back to my YouTube channel. ମୁଁ ବିଶ୍ୱଜିତ ଆପଣଙ୍କୁ ସ୍ୱାଗତ ଜଣାଉଛି VKS ଏଜୁକେସନକୁ। ପୂର୍ବ କ୍ଲାସ୍ରେ ଆମେ "I am not and you are not" ଏଇ ଷ୍ଟ୍ରକ୍ଚରଟି କରିଥିଲେ। ଆଜିର ଷ୍ଟ୍ରକ୍ଚରରେ "he is and he is ନଟ୍ର ଷ୍ଟ୍ରକ୍ଚରଟି କରିବା, ଯାହାକି ଟ୍ରାନ୍ସଲେସନ୍ ବହିର ପେଜ୍ 11ରେ ଅଛି। ଠିକ୍ ଅଛି, ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ପ୍ରଥମ ଷ୍ଟ୍ରକ୍ଚରଟି ହେଉଛି ସେ ଜଣେ ଡକ୍ଟର ନୁହନ୍ତି। ସେ ହେଇଗଲେ ହେଇଯିବ ହି। ତା ପୂର୍ବରୁ କହିବାକୁ ଚାହୁଁଛି, ସେ ଇଂଲିଶ ହେଉଛି ହି, ପୁଅ ପିଲା ପାଖରେ ହି ଏବଂ ଝିଅ ପିଲା ପାଖରେ she, SHE, she। ଠିକ୍ ଅଛି, ତ ଡକ୍ଟର ତ ଏଠି କହିନି ଝିଅ ପିଲି, ତ ଏଠି ହେଇଯିବ ହି। ହି ପାଖରେ ବସିବ is, he is. ନୁହନ୍ତି ଅଛି ମାନେ not, he is not. ଜଣେ ଅଛି ମାନେ a doctor, he is not a doctor. ସେ ଜଣେ ନର୍ସ ନୁହନ୍ତି। ନର୍ସ ହେଲା ମାନେ ଝିଅ ପିଲା, ତ ଏଠି ବସିବ ସି। ସି ପାଖରେ ବସିଲା ଇଜ୍, ନୁହନ୍ତି ମାନେ not, she is not a nurse. ସେ ଜଣେ ଶିକ୍ଷକ। ସେ ହେଇଗଲେ ହେଇଯିବ ହି, କାରଣ ପୁରୁଷ ବି ଶିକ୍ଷକ ଅଛନ୍ତି, ଝିଅ ବି ଶିକ୍ଷକ ଅଛନ୍ତି। ଏଠି ତ କହିନି ପୁରୁଷ କି ଝିଅ ବୋଲି, ତ ଏଠି ହେଇଯିବ ହି। ହି ପାଖରେ ବସିଲା ଇଜ୍, ଜଣେ ହେଲା a teacher English teacher, sorry, ଶିକ୍ଷକ English teacher, he is a teacher. ତାପରେ ସେ ଝିଅ ଜଣେ ଛାତ୍ରୀ ନୁହେଁ। ସେ ହେଇଗଲେ ହେଇଯିବ ଝିଅ ଦେଇଦେଇଛି ବ୍ରାକେଟ୍, ମାନେ ହେଇଯିବ she, SHE, she। She ପାଖରେ ବସିଲା ଇଜ୍, ନୁହେଁ ଅଛି ମାନେ not, she is not a ଛାତ୍ରୀ English student, STUDENT। ଠିକ୍ ଅଛି, ତ ତାପରେ ଷ୍ଟ୍ରକ୍ଚରଟି ହେଉଛି ସେ ଗୋଟିଏ ଶିଶୁ। ସେ ହେଇଗଲେ ହେଇଯିବ ହି। ହି ପାଖରେ ବସିଲା ଇଜ୍, ଗୋଟିଏ ହେଲେ ଏ, he is a ଶିଶୁ English child, CHILD। ସେ ଜଣେ ଶିକ୍ଷକ ନୁହନ୍ତି। ସେ ହେଇଗଲେ ହେଇଯିବ ହି। ହି ପାଖରେ ବସିଲା ଇଜ୍, ନୁହନ୍ତି ଅଛି ମାନେ not, he is not a teacher, TEACHER। ସେ ଜଣେ କୃଷକ। ସେ ହେଇଗଲେ ହେଇଯିବ ହି। ହି ପାଖରେ ବସିବ is, he is a କୃଷକ English farmer, FARMER। ସେ ଜଣେ ଦୋକାନୀ। ସେ ହେଇଗଲେ ହେଇଯିବ ହି। ହି ପାଖରେ ବସିଲା ଇଜ୍, ଜଣେ ଇଂଲିଶ ଏ, ଦୋକାନୀ English shopkeeper, SHOPKEEPER। ଠିକ୍ ଅଛି, ତ ଆଜିର ଭିଡ଼ିଓଟି ଏଇଠି ଶେଷ କରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରିଦେବେ, ଯାହାଫଳରେ ଆମର ଏହିପରି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରୁଥିବ। ଧନ୍ୟବାଦ।